ସୋ ଗ୍ଲକୋମା କିମ୍ବା କଳା ମୋତିଆ ବିନ୍ଦୁ ସେଟା it's one of the leading cause of blindness in the world, ମାନେ ଅନ୍ଧତ୍ୱର one of the most common reason। ତ ୱାନ୍ସ ଗ୍ଲକୋମା ଆପଣଙ୍କର କିମ୍ବା କଳା ମୋତିଆ ବିନ୍ଦୁ ଡାଇଗ୍ନୋଜ୍ ହେଲା ପରେ ପେସେଣ୍ଟ ଫର୍ଷ୍ଟ ଅଫ୍ ଅଲ୍ ବୁଝିବା ଦରକାର ଯେ ରୋଗଟି କ'ଣ, ସେ ରୋଗଟା କ'ଣ ପାଇଁ ହେଉଛି, ତା କାରଣ କ'ଣ, ସେଇଟା ବୁଝିବା ଦରକାର। ତେଣୁ ମୋଷ୍ଟ କମନଲି ଆମେ ଦେଖେ କି ଆଖି ପ୍ରେସର ବଢ଼ିଲେ ଗ୍ଲକୋମା ରୋଗଟା ହୁଏ। ଅପ୍ଟିକ୍ ନର୍ଭରେ, ଅପ୍ଟିକ୍ ଡିସ୍କ କିମ୍ବା ଅପ୍ଟିକ୍ ନର୍ଭ ହେଡ଼୍ରେ ତାର ଚେଞ୍ଜେସ୍ ଗୁଡ଼ା ଦେଖାଯାଏ ଆଉ ଆମେ ସେପରିକା ଡାଇଗ୍ନୋସିସ୍ କରୁ। ତ ପେସେଣ୍ଟ ଜାଣିଲା ପରେ ପେସେଣ୍ଟକୁ ଏହା ଜାଣିବା ଦରକାର ଯେ ଏଇଟା ଗୋଟେ ରୋଗ ଯେଉଁଟାକି ଟିଲ୍ ଲାଇଫ୍ ସେଟା ରହିବ, ତାର ଟ୍ରିଟମେଣ୍ଟ ଟିଲ୍ ଲାଇଫ୍ ଆମକୁ ଟ୍ରିଟମେଣ୍ଟଟା ନେବାକୁ ପଡ଼ିବ। ଜଷ୍ଟ ଲାଇକ୍ ଡାଇବେଟିସ୍ କିମ୍ବା ହାଇପରଟେନସନ୍, ଯେମିତି ଡାଇବେଟିସ୍ କିମ୍ବା ହାଇପରଟେନସନ୍ ସେ ରୋଗ ଗୁଡ଼ା ଆପଣଙ୍କର ଜୀବନ ସାରା ରୁହେ ୱାନ୍ସ ଡାଇଗ୍ନୋଜ୍ ହେଲା ପରେ ଆଉ ତାର ଟ୍ରିଟମେଣ୍ଟ ଜୀବନ ସାରା ଆମକୁ ନେବାକୁ ପଡ଼େ, ସେମିତି ଗ୍ଲକୋମା କିମ୍ବା କଳା ମୋତିଆ ବିନ୍ଦୁ ତାର ଟ୍ରିଟମେଣ୍ଟ ଆମକୁ ଲାଇଫ୍ ଲଙ୍ଗ୍ ନେବାକୁ ପଡ଼ିବ। Three message which I want to convey, ଯେଉଁଟାକି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। One is regular checkup, okay? Second is regular medication once glaucoma diagnose ହେଲା ପରେ, and third is regular follow ups। Usually ଆମେ ରେକମେଣ୍ଡ କରୁ ୱାନ୍ସ ଡାଇଗ୍ନୋସିସ୍ ହେଲା ପରେ, ଟ୍ରିଟମେଣ୍ଟ ଷ୍ଟାର୍ଟ କରିଲା ପରେ ଆମେ 3 ମାସ ପରେ ଗୋଟେ ଫଲୋ ଅପ୍ ପାଇଁ ଆଡ଼ଭାଇସ୍ କରୁ। କାହିଁକି ଫଲୋ ଅପ୍ ପାଇଁ ଆଡ଼ଭାଇସ୍ କରୁ? ଆଖି ପ୍ରେସର ଚେକ୍ କରିବା ପାଇଁ, ଯେଉଁ ମେଡ଼ିସିନ ଆପଣମାନେ କୁ ପ୍ରେସକ୍ରାଇବ୍ କରାହେଇଛି କଳା ମୋତିଆ ବିନ୍ଦୁ ପାଇଁ, whether they are working properly or not, ତାର ଇଫେକ୍ଟିଭ୍ ରହୁଛି କି ନାହିଁ, ମେଡ଼ିସିନ ଗୁଡ଼ା କାମ ଇଫେକ୍ଟିଭ୍ ହେଉଛି କି ନାହିଁ, ସେଇଟା ଚେକ୍ କରିବା ପାଇଁ ଆମେ ଫଲୋ ଅପ୍ ପାଇଁ 3 ମନ୍ଥସରେ ୟୁଜୁଆଲି ଆମେ ଗ୍ଲକୋମା ପେସେଣ୍ଟକୁ ରେକମେଣ୍ଡ କରୁ। So like most of the patients, ବହୁତ ରୋଗୀ ଏହା ଭାବନ୍ତି କି ଆମର ତ କିଛି ଇମ୍ପ୍ରୁଭମେଣ୍ଟ ହେଉନି ଆଉ ଆମେ ମେଡ଼ିସିନ କାହିଁ ପକାଇବା। ସେଟା ହେଉଛି ମୋଷ୍ଟ କମନ୍ କଜ୍ ଯେଉଁଟାକି ଆମର ରୋଗୀମାନଙ୍କର ଲ୍ୟାକ୍ ଅଫ୍ ଆୱେରନେସ୍ ରହୁଛି। ତ ଏଇଟା ମୁଁ କହିବାକୁ ଚାହିଁବି ଯେ କଳା ମୋତିଆ ବିନ୍ଦୁରେ ଇମ୍ପ୍ରୁଭମେଣ୍ଟ ଯେତିକି ନ ହୁଏ, ଆମକୁ ଯେତିକି ଅଛି ଡାଇଗ୍ନୋସିସ୍ ହେଲା ପରେ, ଯେତିକି ଆମର ଅପ୍ଟିକ୍ ନର୍ଭର ଷ୍ଟେଟସ୍ ହେଲ୍ଦି ଅଛି, ଆମକୁ ସେତିକି ସାଲଭେଜ୍ କରିବାକୁ ପଡ଼ିବ, ସେତିକି ବଞ୍ଚେଇକି ରଖିବାକୁ ପଡ଼ିବ। ତ ଯେଉଁ ମେଡ଼ିସିନ ଆପଣଙ୍କୁ ଦିଆହେଉଛି କିମ୍ବା ଗ୍ଲକୋମା ଡ୍ରପ୍ସ ଯେଉଁ ଆପଣଙ୍କର ପ୍ରେସକ୍ରାଇବ୍ କରାହେଉଛି କଳା ମୋତିଆ ବିନ୍ଦୁ ପାଇଁ, ତ ସେଇ ଡ୍ରପ୍ ଗୁଡ଼ା ହୁଏତ ଆପଣଙ୍କୁ ଭିଜନ୍ ଇମ୍ପ୍ରୁଭମେଣ୍ଟରେ କିଛି ଇମ୍ପ୍ରୁଭମେଣ୍ଟରେ ହେଲ୍ପ କରିବ ନାହିଁ, ରାଦର ସେମାନେ ଆପଣଙ୍କର ଯେତିକି ଆହୁରି କ୍ଷତି ହେଉଛି ତାକୁ ବଞ୍ଚେଇକି ରଖିବ। ତ ଆପଣଙ୍କର ସବଜେକ୍ଟିଭ ଫିଲିଂ, ଗୋଟେ ସବଜେକ୍ଟିଭ ଇମ୍ପ୍ରୁଭମେଣ୍ଟ ଇଭେନ୍ if ନ ଆସିଲେ ବି ଆପଣଙ୍କୁ ଡ୍ରପ୍ସ କିମ୍ବା ମେଡ଼ିସିନ କଣ୍ଟିନ୍ୟୁ କରିବା ନିହାତି ଭାବରେ ଦରକାର ଅଛି। ସୋ ଗ୍ଲକୋମା ପେସେଣ୍ଟମାନଙ୍କର ଏତିକି ବୁଝିବା ଦରକାର ଯେ ରୋଗଟା କେଉଁ କାରଣରେ ହେଉଛି। ବହୁତ ରିଜନ୍ ଅଛି ରୋଗର, ଯେମିତି ଷ୍ଟେରଏଡ଼୍, ଯେଉଁଟାକି ଆମର ଇନଡିସ୍କ୍ରିମିନେଟ୍ ୟୁଜ୍ ଅଫ୍ ଷ୍ଟେରଏଡ଼୍ ଯେଉଁଟା ଦେଖାଯାଇଛି କମ୍ୟୁନିଟିରେ, ସ୍ପେସିଫିକାଲି ଆମ କମ୍ୟୁନିଟିରେ ଇନଡିସ୍କ୍ରିମିନେଟ୍ ୟୁଜ୍ ଅଫ୍ ଷ୍ଟେରଏଡ଼୍ସ ହେଉଛି। ତ ସେଇଟା ଆମେ ଦେଖିବାର ଅଛି କି ଯେତିକି ଦରକାର, ସପୋଜ୍ କ୍ୟାଟ୍ରାକ୍ଟ ସର୍ଜରୀ ହେଲା କିମ୍ବା ଆଲର୍ଜିକ୍ କଞ୍ଜଙ୍କ୍ଟିଭାଇଟିସ୍ ହେଲା, ଆପଣଙ୍କୁ ଟପିକାଲ ଷ୍ଟେରଏଡ଼୍ସ ଆଡ଼ଭାଇସ୍ କରାହେଇଛି, ତ ଯେତିକି ସମୟ ପାଇଁ ଦରକାର, ଡକ୍ଟର ଯେତିକି ସମୟ ପାଇଁ ଆଡ଼ଭାଇସ୍ କରିଛନ୍ତି, one month or less than one month, ସେତିକି ସମୟ ଆପଣ ୟୁଜ୍ କରନ୍ତୁ। ତାଠୁ ଅଧିକା ନିଜ ଇଚ୍ଛାରେ ସେଟା ୟୁଜ୍ କରନ୍ତୁ ନାହିଁ, ଯଦି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ସେକେଣ୍ଡ କଜ୍ ହେଉଛି ମାଡ଼, ଟ୍ରମାଟିକ୍ ଗ୍ଲକୋମା। ତ ମାଡ଼ ଯୋଗୁଁ ବି ଗ୍ଲକୋମା ହୁଏ। ତ ଏଇ ଦେର୍ ଆର୍ ଡିଫରେଣ୍ଟ ରିଜନ୍ସ ଯେଉଁଥିପାଇଁ କି ଏଇଟା ବହୁତ କମନ୍, ଟ୍ରମା ଆଣ୍ଡ ଷ୍ଟେରଏଡ଼୍ସ। ତ ସେଇଟା ଆପଣ ସବୁବେଳେ ଦେଖିବେ ଯେ ଷ୍ଟେରଏଡ଼୍ ନ ନିଅନ୍ତି। ଆଉ ମାଡ଼ ପାଇଁ, ମାଡ଼ ପରେ ବି ସପୋଜ୍ କ୍ରିକେଟ୍ ବଲ୍ ଆଖିରେ ଆସିକି ମାଡ଼ ହେଲା କିମ୍ବା ଅନ୍ୟ କେଉଁ କାରଣରୁ ମାଡ଼ ହେଲା, ରେଗୁଲାର ଆପଣଙ୍କର ଆଖିଟା ଚେକଅପ୍ କରାନ୍ତୁ, କାହିଁକି ନା ୱାନ୍ସ ମାଡ଼ ବାଜିଲା ପରେ there is a risk that ଆଗକୁ ଆଖି ପ୍ରେସର ବଢ଼ିପାରେ, ଅପ୍ଟିକ୍ ନର୍ଭରେ ଡ୍ୟାମେଜ୍ ହେଇପାରେ କିମ୍ବା ଅନ୍ୟାନ୍ୟ କିଛି ଚେଞ୍ଜେସ୍ ଆଖିରେ ଯେଉଁଟା ହୁଏ, ଯେଉଁଟାକି ଆପଣଙ୍କର ଅପ୍ଟିକ୍ ନର୍ଭ ଡ୍ୟାମେଜ୍ କରାଏ। ତେଣୁ ରେଗୁଲାର ଆପଣ ସେଇଟା ଫଲୋ ଅପ୍ ଚେକଅପ୍ କରେଇବେ। Second thing is regular medication।
ମେଡ଼ିକେସନ୍ ଯେମିତି ଆପଣଙ୍କୁ ଆଡ଼ଭାଇସ୍ କରିଛନ୍ତି ଡକ୍ଟର, ଆପଣଙ୍କୁ ରେଗୁଲାର ସେ ମେଡ଼ିସିନ୍ସ ନେବା ଦରକାର ଅଛି। And third is regular follow-ups, at least 3 to 4 months ପରେ ଗୋଟେ ଫଲୋଅପ୍ is essential, because ସେଟା ଆମକୁ ଜଣାପଡ଼େ whether medicines are effective or not.
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।